ପାରାଦ୍ୱୀପରେ ବଢ଼ିବାରେ ଲାଗିଛି ପୌର ନିର୍ବାଚନର ଉଷ୍ମତା। 19ଟି ୱାର୍ଡରେ ଘରକୁ ଘର ବୁଲି ପ୍ରାର୍ଥୀମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତେବେ କଂଗ୍ରେସ ଦଳ ମାତ୍ର ଗୋଟିଏ ପାରିଷଦରେ ପ୍ରାର୍ଥୀ ଦେଇଥିବା ବେଳେ ପ୍ରଚାରରେ ବିଜେପି ପଛରେ ପଡ଼ିଛି। ଆଗରେ ରହିଛି ବିଜେଡି ଓ ଆମ ପାରାଦ୍ୱୀପ ଆମ ପ୍ରଗତି ବ୍ୟାନରର ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର।
ଆଜି ଆମର 12 ନମ୍ବର ଆଉ 11 ନମ୍ବର ୱାର୍ଡ଼ ଦୁଇଟା ଯାକ ବୁଲିବା ପାଇଁ ଯାଉଛୁ ଏବଂ ଲୋକଙ୍କର କ'ଣ ସମସ୍ୟା ଅଛି ଆମେ ଜାଣିବାକୁ ଚାହୁଁଛୁ। ପ୍ରତି ୱାର୍ଡ଼ ବୁଲି ସେମାନଙ୍କର ଲୋକଙ୍କ ପାଖରେ ରହି ତାଙ୍କର କ'ଣ ସମାଧାନ ସମସ୍ୟା ଅଛି, କ'ଣ କିଛି କରାଯାଇପାରିବ, ଆମେ ସେଇଟାକୁ ଜୋର ଦେଉଛୁ। ଏବଂ ସେଇ ଯାହା କିଛି ପ୍ରୋବ୍ଲେମ୍ ଅଛି, ଯାହା ଲୋକ ଅସୁବିଧା ହେଉଛନ୍ତି, ଆମେ ଚେଷ୍ଟା କରିବୁ ଆମେ ଆସିଲା ପରେ ସେଇଟାକୁ ସମାଧାନ କରିବା ପାଇଁ। ସେଥିପାଇଁ ପ୍ରତି ୱାର୍ଡ଼ର ଗଳିକନ୍ଦିରେ ଆମେ ଯିବା ପାଇଁ ଚାହୁଁଛୁ ଏବଂ ସେ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଛୁ। କୋଟି କୋଟି ଟଙ୍କା ଆସୁଛି, ଯେଉଁଠିକି ପାରାଦ୍ୱୀପ ପୋର୍ଟର 9 10ଟା ୱାର୍ଡ଼ରେ ସେମାନେ ହାତ ମାରୁନାହାନ୍ତି। ରେଷ୍ଟ ଯେଉଁ ରହିଲା ୱାର୍ଡ଼ ସେମାନେ କେମିତି ଜାଣିପାରୁନାହାନ୍ତି, ଲୋକ ବି କିଛି କହୁନାହାନ୍ତି ବି ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆମେ ଭାବୁଛୁ ସେଇ ଯେଉଁ ଆମର ସ୍ଲମ୍ ଏରିଆ ଗୁଡ଼ାକ ଆମ ପାରାଦ୍ୱୀପର ଅଛି, ସେଗୁଡ଼ାକ କିଛି ସମାଧାନ କରିବ, ମଣିଷ ମଣିଷ ଭଳିଆ ବଞ୍ଚିବା ପାଇଁ ସେମାନେ ଯେମିତି ରହିବେ ସେଇଠୁ ଚେଷ୍ଟା କରିବୁ।
ଆଜିଠାରୁ ଆମ ପାରାଦ୍ୱୀପ ଆମ ପ୍ରଗତିର ସବୁ କ୍ୟାଣ୍ଡିଡେଟ୍ମାନଙ୍କର ପ୍ରଚାର ଆରମ୍ଭ ହୋଇଛି। ଆଜି 1 ନମ୍ବର ୱାର୍ଡ଼ରେ ନେହେରୁ ବଙ୍ଗଳା ଠାରୁ ଆମେ ପ୍ରଚାର ଆରମ୍ଭ କରିଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି। ଏବଂ ଯେଉଁଭଳିଆ ଭାବରେ ଏଠି ଜନସମୁଦ୍ର ଆମ ସହିତ ମିଶୁଛନ୍ତି କ୍ୟାମ୍ପେନିଂରେ, ତା ଦେହରୁ ଆପଣମାନେ ଜାଣିପାରୁଥିବେ ଯେ ଆମର ଏଇ ଯେଉଁ ପ୍ରୟାସ ଥିଲା ଯେ ଦଳଗତ ନିର୍ବିଶେଷରେ ଆମେ କ୍ୟାଣ୍ଡିଡେଟ୍ ଦେବା ସବୁ ୱାର୍ଡ଼ରେ, 18ଟି ଯାକ ୱାର୍ଡ଼ରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ଆକୁ ବିପୁଳ ଲୋକଙ୍କର ସମର୍ଥନ ମିଳୁଛି। ଏବଂ ନିଶ୍ଚିତ ଆମେ ଆଶା କରୁଛୁ ଯେଉଁଭଳିଆ ଭାବରେ ମାଆମାନେ ମାଉସୀମାନେ ଆମକୁ ଆଶୀର୍ବାଦ କଲେ ଏବଂ ଆମ କ୍ୟାଣ୍ଡିଡେଟ୍କୁ ଆଶୀର୍ବାଦ କରିଛନ୍ତି, ଆଗାମୀ ଯେଉଁ ପାରାଦ୍ୱୀପ ପୌର ନିର୍ବାଚନ ହେବା ପାଇଁ ଯାଉଛି 24 ତାରିଖ ଦିନ, ସେଦିନ ଆମର କ୍ୟାଣ୍ଡିଡେଟ୍ 1 ନମ୍ବର ୱାର୍ଡ଼ରୁ ଯିଏ ଛିଡ଼ା ହେଇଛନ୍ତି ଡଙ୍ଗା ଚିହ୍ନରେ, ସେ ନିଶ୍ଚିତ ବିଜୟ ଲାଭ କରିବେ। ଲଢ଼େଇ ଚାଲିଛି ବିଜେଡ଼ି ସହିତ। ବିଜେଡ଼ି ଶାସନରେ ଅଛନ୍ତି। ଏଠି ଯିଏ କାଉନସିଲର ମଧ୍ୟ ଥିଲେ ସିଏ ବିଜେଡ଼ି କାଉନସିଲର ଥିଲେ, କିନ୍ତୁ ଏଠି ବସ୍ର ସମସ୍ୟା ରହିଛି, ମେଡ଼ିକାଲର ସମସ୍ୟା ରହିଛି, ଡ୍ରେନେଜର ସମସ୍ୟା ରହିଛି, ପାନୀୟ ସମସ୍ୟା ରହିଛି। ଇଏ ସବୁ ସମସ୍ୟାକୁ ଆମେ ଉପଲବ୍ଧି କରୁଛୁ ଏବଂ ଲୋକ ମଧ୍ୟ ବାରମ୍ବାର ଭୋଟ ଦେଇ ଠକିଛନ୍ତି। ସେଇପାଇଁ ମାନସିକ ସ୍ତରରେ ଲୋକ ପ୍ରସ୍ତୁତ ହେଇସାରିଛନ୍ତି ଯେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛନ୍ତି ଡଙ୍ଗା ଚିହ୍ନରେ, ତାଙ୍କୁ ଭୋଟ ଦେଇ ଜିତେଇବେ। ଯଦି ଆମେ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କଥା କହିବା, ପ୍ରତ୍ୟେକ ୱାର୍ଡ଼ରେ ତାଙ୍କର ମହିଳା ସଂଗଠନ ଆଜିଠୁ ନୁହଁ, 3 ବର୍ଷ ହେଲା ସିଏ କରିଯାଉଛନ୍ତି ଏବଂ ବିଭିନ୍ନ ଲୋକ ବିଭିନ୍ନ ମହିଳାମାନଙ୍କର ଗ୍ରୁପ୍ କରିଛନ୍ତି ଏବଂ ପାଖାପାଖି ପାରାଦ୍ୱୀପ ମ୍ୟୁନିସିପାଲିଟି ଭିତରେ 70ଟା ମହିଳା ଗ୍ରୁପ୍ ତାଙ୍କ ଅଣ୍ଡରରେ ଅଛନ୍ତି। ସେ ଟ୍ରଷ୍ଟ ତିଆରି କରିଥିଲେ ମହିଳାଙ୍କର ସଶକ୍ତକରଣ କରିବା ପାଇଁ। ସବୁ ମହିଳାମାନଙ୍କର ତାଙ୍କର ବିପୁଳ ସମର୍ଥନ ରହିଛି ଏବଂ ସିଏ ବି ଜଣେ ଭଲ ଆଡ଼ଭୋକେଟ୍ ଏବଂ ଭଲ ବ୍ୟକ୍ତି। ଗତ 30 ବର୍ଷ ହେଲା ସିଏ ପାରାଦ୍ୱୀପ ମ୍ୟୁନିସିପାଲିଟି ଲୋକଙ୍କୁ ସେବା ଦେଇ ଆସୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଲୋକମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଦେବବାବୁଙ୍କୁ ନିଶ୍ଚିତ ଜିତେଇବେ।
ନିର୍ବାଚନ ଆସେ ଚାଲିଯାଏ, କିନ୍ତୁ ଲୋକଙ୍କ ସହିତ ସୁସମ୍ପର୍କ, ଲୋକଙ୍କର ସେବା, ଲୋକଙ୍କର ଯତ୍ନ ବିଜୁ ଜନତା ଦଳର ମୁଖ୍ୟ କର୍ତ୍ତବ୍ୟ। ଆମେ ଲୋକମାନଙ୍କ ସହିତ ଅଛୁ ଓ ସର୍ବଦା ରହି ମଧ୍ୟ ବିଜୁ ଜନତା ଦଳ ସେବାରେ ଏବଂ ସମ୍ପର୍କରେ ବିଶ୍ୱାସ ରଖେ, ବିକାଶରେ ବିଶ୍ୱାସ ରଖେ। ଏହି ଦୃଷ୍ଟିରୁ ବିଜୁ ଜନତା ଦଳ ସର୍ବଦା ଆଗରେ ଅଛି, ଆଜି ମଧ୍ୟ ଆଗରେ ଅଛି। ଆଗାମୀ 24 ତାରିଖ ନିର୍ବାଚନରେ ସମସ୍ତ ପାରାଦ୍ୱୀପବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ସମର୍ଥନ ଜଣାଇବେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ବନ୍ଦର ଭିତ୍ତିକ ଶିଳ୍ପନଗରୀ ପାରାଦ୍ୱୀପରେ ଏବେ ବଢୁଛି ପୌର ନିର୍ବାଚନର ତାତି। ସଭା ସମିତି ଓ ରାଲିରେ କମ୍ପୁଛି ସହର। ଘରକୁ ଘର ବୁଲି ପ୍ରାର୍ଥୀମାନେ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ କରୁଛନ୍ତି ପ୍ରୟାସ। ତେବେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରଚାରରେ ପଛରେ ପଡ଼ିଯାଇଛି ବିଜେପି। ଚଳିତ ଥର ମାତ୍ର ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ବ୍ୟାନରରେ ଛାଡ଼ି ଆମ ପାରାଦ୍ୱୀପ ଆମ ପ୍ରଗତି ବ୍ୟାନରରେ ପ୍ରାର୍ଥୀ ଦେଇଛନ୍ତି କଂଗ୍ରେସ ନେତା ବାପି ସାରଖେଲ। ଅନ୍ୟପକ୍ଷରେ ପ୍ରାର୍ଥୀପତ୍ର ଦାଖଲରେ ଶେଷ ମୁହୂର୍ତ୍ତରେ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପ୍ରଚାରରେ ମଧ୍ୟ ପଛରେ ରହିଛି ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଗୌତମ ନାୟକ। ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡରେ ପ୍ରଚାର କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ସହିତ ସାଧାରଣ ଲୋକ ସାମିଲ ରହିଛନ୍ତି। ଆମେ ନିର୍ବାଚନ ସମୟରେ ନୁହେଁ, ସବୁବେଳେ ଲୋକଙ୍କର ଦୁଃଖ ସୁଖରେ ସାମିଲ ରହିଛୁ ଏବଂ ଲୋକ ଆମ ସହିତ ରହିଛନ୍ତି। ଆମେ କାହାରିଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବୁନାହୁଁ କି କାହାକୁ ବିରୋଧ କରୁନାହୁଁ। ଲୋକେ ସ୍ୱତଃପ୍ରତ ଭାବରେ ଆମ ସହିତ ସାମିଲ ହେଉଛନ୍ତି ଏବଂ ଆମେ ନିଶ୍ଚିନ୍ତ ବିଜୟୀ ହେବୁ ବୋଲି ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ପ୍ରକାଶ କରିଛନ୍ତି।
ମୋର ଏଇଠି ସମସ୍ତ ବସ୍ତି ବାସିନ୍ଦା ବୃନ୍ଦଙ୍କୁ କୋଟି କୋଟି ନମସ୍କାର ଏବଂ ଏମାନଙ୍କର ଶୁଭେଚ୍ଛା ଓ ସଦିଚ୍ଛା ଦେଖୁଥିବେ ଆପଣମାନେ। ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ରହି ଆମ ଚେୟାରମ୍ୟାନ୍ ବସନ୍ତ ବାବୁ, ସୁଶୀଲକି ଏବଂ ମୋତେ ସେମାନଙ୍କର ଆଶୀର୍ବାଦ ଏବଂ ଅଯାଚିତ ଭାବରେ ଦାନ କରିଛନ୍ତି। ତେଣୁ ଏମାନଙ୍କ ସହିତ ମୁଁ ମୋର ଶତ ଶତ ପ୍ରଣାମ ଦେଇ କୃତଜ୍ଞତା ଜଣାଉଛି। ଏଠି ଟୋଟାଲ ଗୋଟେ ଶଙ୍ଖ ବିଜେଡ଼ି, ଆଉ କିଛି ନାହିଁ, ୱାନ୍ ହେଲା ବିଜେଡ଼ି।
ଦେଖନ୍ତୁ, ପ୍ରାର୍ଥୀ ଦେବାରେ ବିଳମ୍ବ ହେବାର ଗୋଟିଏ ମାତ୍ର କାରଣ, ଯେହେତୁ ପ୍ରତି ୱାର୍ଡ଼ରେ 2ରୁ 3 ଆଶୟୀ ରହିଲେ ତାଙ୍କ ତାଙ୍କ ଭିତରେ ଯେଉଁ ବୁଝାମଣା କରିକି ପ୍ରାର୍ଥୀ ଫାଇନାଲ୍ କରିବା, ସେଇଟା ଗୋଟେ କଷ୍ଟକର ପାଠ ଥିଲା, ଯେଉଁଥିପାଇଁ ପ୍ରାର୍ଥୀ ଦେବା ଆମର ବିଳମ୍ବ ହେଇଥିଲା। 19ଟି ଯାକ ୱାର୍ଡ଼ରେ ଆମର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର ସମସ୍ତଙ୍କର ଭଲ ଆକ୍ସେପ୍ଟାନ୍ସ ଅଛି ୱାର୍ଡ଼ରେ।
ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆକ୍ରୋଶ ଅଛି। ଦୀର୍ଘ ଦିନ ଧରି ସବୁ ବସ୍ତିରେ ପାନୀୟ ଜଳର ସମସ୍ୟା ଅଛି, ବିଜୁଳିର ସମସ୍ୟା ଅଛି, ଅନ୍ୟାନ୍ୟ ମୌଳିକ ସମସ୍ୟା ମଧ୍ୟ ଲାଗି ରହିଛି, ଯେଉଁଥିପାଇଁ କି ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଆକ୍ରୋଶ ଅଛି। ଆମର ମ୍ୟୁନିସିପାଲିଟିକି କୋଟି କୋଟି ଟଙ୍କା ଆସୁଥିଲେ ବି ଉନ୍ନୟନମୂଳକ କାମ ପାଇଁ ଯେଉଁଟାକି ହେଇପାରୁନି, ସେ ଫଣ୍ଡ ପଡ଼ି ରହୁଛି, ଲୋକଙ୍କର ଉନ୍ନୟନମୂଳକ କାମରେ ବାଧା ଆସୁଛି। ଲୋକଙ୍କର ସମର୍ଥନ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟଦକ୍ଷତା ଏବଂ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ଆମର ଗୌତମ ଭାଇ ହେଇଛନ୍ତି, ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ଆଶା ଭରସା ଅଛି।
ଆମ ପାରାଦ୍ୱୀପ ଆମ ପ୍ରଗତି। ଦୀର୍ଘ ଦିନ ଏଠି ରହଣି ସମୟ ଭିତରେ ଆମେ ଦେଖୁଛୁ, ଯେଉଁ ଉଦ୍ଦେଶ୍ୟରେ ବା ଯେଉଁ ଆଶା ଆକାଂକ୍ଷା ନେଇ ପ୍ରବାଦ ପୁରୁଷ ବିଜୁବାବୁ ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା କରିଥିଲେ, ସେ ଆଶା ଆକାଂକ୍ଷା ଧୂଳିସାତ ହେବାକୁ ଯାଉଛି। ଖୋଦ୍ ବିଜୁବାବୁଙ୍କର ସୁପୁତ୍ର ନବୀନ ବାବୁଙ୍କ ଶାସନ କାଳରେ 10 ବର୍ଷ, ବିଗତ 10 ବର୍ଷ ହେଲାଣି ପୌର ପରିଷଦରେ ବିଜେଡ଼ି ଦଳ ଶାସନ କରୁଛି। ଏଠି ଅନେକ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଏଠି ପାଠପଢ଼ାର ସମସ୍ୟା ଅଛି, ଅନେକ ସମସ୍ୟା ବହୁଳ ପାରାଦ୍ୱୀପ। ଲୋକମାନେ ବହୁତ ଦୁଃଖ ଦାରିଦ୍ର୍ୟ ଭିତରେ କାଳାତିପାତ କରୁଛନ୍ତି ଏବଂ ରାଜନେତା ଅଫିସରମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏହାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଏବଂ ତାକୁ ଆମେ ଲୋକଙ୍କର ସ୍ୱଚ୍ଛ ଶାସନ ଦେବା ପାଇଁ ଆମେ ଏହି ନିର୍ବାଚନରେ ପୌରାଧ୍ୟକ୍ଷ ପ୍ରାର୍ଥୀ ରୂପେ ଆମେ ଅବତୀର୍ଣ୍ଣ ହେଇଛୁ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।